ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଜୁଏଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଆଗ ଭଳି ବିଲକୁଲ ବି ମୋତେ ଟିକେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୁଁ ଏବେ ନୂଆ ନୂଆ ଭଏସ୍ ଭିଡ଼ିଓ ଅପଲୋଡ଼ କରୁଛି। ଜାଣିଛି କିଛି ତ୍ରୁଟି ରହୁଛି। ଯାହା ବି ତ୍ରୁଟି ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେ ତ୍ରୁଟିକୁ ମୁଁ ନିହାତି ଟ୍ରାଏ କରିବି ସୁଧାରିବା ପାଇଁ। ତ ମୋତେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ପ୍ଲିଜ୍ ଟିକେ ଆଗ ଭଳି ସପୋର୍ଟ କରନ୍ତୁ। ମୁଁ ମଝିରେ ଟିକେ ଭିଡ଼ିଓ କିଛି ପ୍ରୋବ୍ଲେମ୍ ପାଇଁ ଅପଲୋଡ଼ କରିପାରିନଥିଲି। ଯେବେଠାରୁ ଅପଲୋଡ଼ କଲିଣି, ତାପରେ ଆପଣମାନଙ୍କ ଆଗ ଭଳି ଭଲ ପାଇବା ମିଳୁନି। ପ୍ଲିଜ୍ ଟିକେ ଆଗ ଭଳି ସପୋର୍ଟ କରନ୍ତୁ। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ଗୁରୁବାର ଥିଲା, ଭାବିଲି ଆଜି କିଛି ବିନା ପିଆଜ ରସୁଣରେ ଲଞ୍ଚ ପ୍ରିପାରେସନ୍ କରିବି। ଯାହା ଆଜି ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଆଜି ପ୍ରଥମେ ଦେଖିଲି ବହୁତ ସାରା ପରିବା ଅଛି, ପ୍ରଥମେ ଡାଲମା ବନେଇଦେଲି। ଡାଲମାରେ କ'ଣ କ'ଣ ପରିବା ପକାଇଥିଲି ତାହା ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି। ତାପରେ କ'ଣ କନା, ଲାଷ୍ଟକୁ ଡାଲମା ସିଝି ସାରିଲା ପରେ, ମୁଁ ପ୍ରେସରରେ ସିଝେଇବାକୁ ଭଲ ପାଏନା, କାରଣ ବେଶୀ ଟିକେ ସିଝିଯାଏ, ତ ହାଣ୍ଡିରେ ମୁଁ ବସେଇକି ସିଝେଇଥିଲି। ଡାଲମା ସିଝିଗଲା ପରେ କ'ଣ କେମିତି ଛୁଙ୍କିଥିଲି ତ ଆପଣମାନେ ଜାଣିପାରୁଥିବେ, ସ୍କ୍ରିନ୍ରେ ମେନସନ୍ କରିଦେଇ ସବୁ। ତାପରେ ଦେନ୍ କ'ଣ କନା, ବିନା ପିଆଜ ରସୁଣ କୋବି ଗୋଟେ ଦେଖିଥିଲି, ଫୁଲକୋବି ଥିଲା, ତାକୁ ରସା କରିଦେଇଥିଲି। ତାପରେ ଆଳୁ ବାଇଗଣ ଦେଇକି ପାଳଙ୍ଗ ଶାଗ ମଧ୍ୟ ଭାଜିଥିଲି। ଲାଷ୍ଟକୁ ଟିକେ ଲେମ୍ବୁ ଆଉ ଆଚାର ଦେଇକି ମୋର କମ୍ପ୍ଲିଟ୍ ହେଇଯାଇଥିଲା ଲଞ୍ଚ ଆଜିକାର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।